ଆମେ ଭିଡ଼ିଓ ଲାଷ୍ଟରେ ନେଇ ବନେଇ ପାରି ନା, ଏତ୍କି ଟାୟାର୍ଡ଼ ଥିଲୁ। ଦୁଇଟା ଯାକ, ମାନେ ଡେ 3 ବି ହେନ୍ତା ହେଲା, ଡେ 4 ବି ହେନ୍ତା ହେଲା। And we are going to Krabi and Panda ବାବୁ ଆଗ ଆଗ ଯାଉଛନ୍, କାଏଁଯେ କି ଅଲରେଡ଼ି we are late. ଆମର ଆକ୍ଚୁଆଲି 10:10ରେ ଆମକେ ମ୍ୟାକଡୋନାଲ୍ଡସ ପଏଣ୍ଟରେ ପହଞ୍ଚବାର ଅଛି, ତାକି ଆମେ ତ ଆମର ଫେରି ନେଇକିନା ଯିମୁ, କାଏଁଯେ କି ଆମର ଫେରି ଟାଇମ୍ ହେଲା 10:35। ତ କାଲିର ଏକ୍ସପିରିଏନ୍ସ ଓଭରାଲି କହିବାକୁ ଗଲେ ବହୁତ ବଢ଼ିଆ ଥିଲା। ଆଣ୍ଡ ଆଜି କ୍ରାବି ଯାଉଛୁ, ଆମର ଫେରି ଅଛେ, ଆମର ଫେରି ପହଞ୍ଚବା I think 12:30 around. ହେଟା ଆଗେ ଆଗେ ଚାଲୁଛନ୍। ଆଣ୍ଡ ଆମର ସାଇଡ଼୍ର ଭ୍ୟୁ ଦେଖନ୍। ସକାଳୁ ସକାଳୁ ମୁଇଁ ପାଖାପାଖି ଅଧା ଘଣ୍ଟା ଘଣ୍ଟେ ବାଗି ବସିଥିଲି ଆମର ମାନେ ବାଲକୋନିନେ। ତ ଭ୍ୟୁ କିଛି ଏନ୍ତା।
ତ ଭାଇମାନେ, ଆମେ କ୍ରାବିରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ସେଇ ଏଥିରେ ଆସିଲୁ, ଫେରିରେ ଏକା ଆସିଲୁ। ଅଲମୋଷ୍ଟ 2 ଆୱାର୍ସ ଲାଗଲା। 10:30ରେ ବସିଥିଲୁ, 10:30ରୁ ବସିଲୁ, ପହଞ୍ଚିଲୁ ଆମେ ଇନ 12:30ରେ। ସୋ ଇନୁ ଆମର ହୋଟେଲ ପାଖାପାଖି 25 ମିନିଟ୍ର ରାସ୍ତା ଏ। ଦେଖମା କାଣା ଲୋକାଲ ଟ୍ରାନ୍ସପୋର୍ଟର ସୁବିଧା, କାହିଁକି କି ଟ୍ୟାକ୍ସି ଫ୍ୟାକ୍ସି କଲେ ତ ଟୁରିଷ୍ଟ ମାନଙ୍କର ଲାଗି ବହୁତ ପଇସା ନେଇଯାଇସନ୍। ତ ଆମେ ଦେଖମା କାଣା ଲୋକାଲ ଟ୍ରାନ୍ସପୋର୍ଟ ମିଲବା। ଗାଡ଼ି ଆସିଥିଲା ଆମକେ ଆନବା ଲାଗି।
ଆକ୍ଚୁଆଲି ଗାଡ଼ି ହୋଟେଲ ନୁହଁ, ଏଇଟା ଯେନ୍ ଆମେ ଫେରି ବୁକ୍ କରିଥିଲୁ, ସେମାନଙ୍କ ସାଇଡ଼ରୁ।
ଇନକ୍ଲୁଡେଡ୍।
ହଁ, ସେମାନେ ହେଲା ଆମକେ ଛାଡୁଛନ୍ ଆମର ହୋଟେଲରେ।
ଯେନ୍ଟା କି ଇନୁ 20 କିଲୋମିଟର ପାଖାପାଖି ଅଛି।
ଯେନ୍ଟା କି ଫ୍ରି ରହୁଛି।
କାମ।
ଏଇନା ବାଥରୁମ୍ ଅଛି। କାଁ କରୁଥିଲ? ଅଙ୍ଗେ ଅଙ୍ଗେ କରୁଥିଲା। ଓକେ। ତ ଏଇନା ରୁମ୍ ଅଛି, ଦୁଇଟା ବେଡ୍ ଅଛି। ଆଉ ରୁମ୍ କିଛି ଏନ୍ତା। ଏବାଟେ ୱାଶରୁମ୍ ଆଣ୍ଡ ଏବାଟେ view. Thank you, thank you.
So
ଖୁସି। B2 Premier Hotel.
ଆସିଛୁ ଇନା। ଏବେ ଟିକେ 5 ମିନିଟ୍, 10 ମିନିଟ୍ ଟିକେ ଫ୍ରେଶ୍ ହେଇଦେମା, ମୁହଁ ମୁହଁ ଧୋଇକରି ତାପରେ ଆମେ ବାହାରି ପଡ଼ମୁ ମାର୍କେଟ ଖୋଜବା ଲାଗି, କାହିଁକି ଭାଇ ଭୋକ ଲାଗଲା ନା। ତଲକେ ଆସିକି ସାଙ୍ଗେ ସାଙ୍ଗେ ଗୋଟେ ସ୍କୁଟି ରେଣ୍ଟ କଲୁ। ବାକି ଇନର ସ୍କୁଟି ଟିକେ ଆମକେ ଅଧିକା ରେଟ୍ ପଡ଼ିଗଲା ଏଜ୍ କମ୍ପେୟାରିଂ ଯଦି ଆମେ ଫୁକେଟ୍ ସାଙ୍ଗେ କର୍ମା। ଇନ ଆମକେ ପଡ଼ିଗଲା 250 ଭାତ। ହୋଟେଲରୁ ବାହାରଲୁ, ଏଇଟା ଟିକେ ଯାଉଛୁ ଆମେ ଖାନା ଖୁନି ଖୋଜି, ଯେନ୍ ଖାନା ମିଲବା ଟିକେ ଖାନା ପିନା କର୍ମା। ତ ଦେଖୁ ଇନ କାଣା ଖାନା କେନ୍ତା ମିଲୁଛେ। ବାସ୍, ଏନ ଲଗ, ମଝିରେ ଲଗ, ଏନ ଖାଇଦେମା। ଲୋକମାନେ ଟିକେ ଅଛନ୍। ହ୍ୟାଲୋ।
ମୁଇଁ ଅର୍ଡ଼ର କରିଛେ ଗୋଟେ ଚିକେନ୍ ଫ୍ରାଏଡ୍ ରାଇସ୍ ଆଣ୍ଡ ଗୋଟେ ପ୍ରନ୍ ଫ୍ରାଏଡ୍ ରାଇସ୍। ତାକେ ଛାଡ଼ିକିନା ଟିକେ ଆଉ ଗୋଟେ କିଛି ଟ୍ରାଏ କର୍ମା ବୋଲିକିନା ଗୋଟେ ଚିକେନ୍ ଅମଲେଟ୍ ଅର୍ଡ଼ର କରିଛେ। ମୁଇଁ ନାଇଁ ଜାନେ କେନ୍ତା।
ଏଇଟା ତ ଗୋଟେ ନୂଆ ଜିନିଷ, ଚିକେନ୍ ଅମଲେଟ୍।
Chicken omelette.
ଦେଖେଇବ।
Prawn. I'm trying to eat through chopstick.
ଏଟା ଏଣ୍ଟ୍ରି ହେଲା ପରେ।
Salad.
ତ ମ୍ୟାଡ଼ାମ, ଖାନା ରେଡି?
ମୁଁ ଚପଷ୍ଟିକ୍ରେ ଖୋଉଥିଲି, ତମେ ମୋର ମଜାକ ଉଡ଼େଇଦେଲ।
ହଁ, ଖ, ଖ, ଚପଷ୍ଟିକ୍ରେ ଖ।
ଚପଷ୍ଟିକ୍ରେ ମୁଇଁ ଖୋଉଛେ କ୍ୟୁକମ୍ବର।
ଖ, ଏଇଟା ତ ଛୁଆମାନେ ବି ଖାଇଦେବେ।
ଦେଖ, ଆଉ ଖାଇପାରିବ?
ଟେଷ୍ଟ କେନ୍ତା ଅଛି କହ?
ଟେଷ୍ଟ ଭଲ ଅଛି।
ଚିକେନ୍ ଅମଲେଟଟା କ୍ୱାଲିଟି ଲାଗୁଛି ଭାଇ।
କ୍ୱାଲିଟି ଲାଗୁଛି ନା?
ଚିକେନ୍ ଅଛି, ଅଣ୍ଡା। ଅମଲେଟ୍ ବନା ହେଇଛି। People, we are ready for our next location. Tiger Temple ଯିମୁ, ଯେନ୍ଟା କି ପାଖାପାଖି ଇନୁ 20 କିଲୋମିଟର। ତ ସ୍କୁଟି 22 କିଲୋମିଟର, ଆମକୁ ଅଧା ଘଣ୍ଟା ଲାଗବା।
22 କିଲୋମିଟର ହଉଛି।
ତ scooty is all set to rock and roll. ଯିମା। Thank you, madam.
Welcome, ଥାଲ।
ଚଲୋ, let's go.
Welcome to Wat Thum Sua.
ଆମେ ଯେନ୍ ପହଞ୍ଚବା କଥା ପାଖାପାଖି ଆସିଗଲୁନ, ଆଉ 4 ମିନିଟ୍ ଦେଖଉଛେ। The name of the place is Wat Thum Sua. ଆମେ ଆସିକି ପହଞ୍ଚି ଯାଇଛୁ, ପାଖାପାଖି ଅଧା ଘଣ୍ଟା ଉପରେ ଲାଗଲା ପହଞ୍ଚିବା ଲାଗି। ମ୍ୟାଡ଼ାମ୍ ସ୍କୁଟି ଚଲାଉଥିଲେ 60ରେ, ମୁଇଁ ଧରଲା ଟିକେ 80 ତକ ଚଲେଇଲି ବେଲେ ଜଲ୍ଦି ପହଞ୍ଚିବ। ଆରୁ ସେକେଣ୍ଡ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଇ ଯେନ୍ ମନ୍ଦିରଟା ଅଛି, ପାହାଡ଼ର ଉପରେ ଅଛି, ଟିପିଛି, କେତେ ସିଢ଼ି ଅଛି ତ ନାଇଁ ଜାନୁ।
1260 ସମଥିଙ୍ଗ କେତେ ଗୋଟେ।
1260। ତଲେ ମୁଇଁ ପଚରାଲି ଯିବା ଲାଗି କେତେ ଲାଗଲା, ତ ସେ ମ୍ୟାଡ଼ାମ୍ ଯେନ୍ ବସିଥିଲେ ଟିକେଟ୍ କାଉଣ୍ଟରରେ, କହିଲେ ଯେ ଯିବାକେ 40 ମିନିଟ୍ ଲାଗ୍ସି ଆରୁ ଆସବାକେ 25 ମିନିଟ୍ ଲାଗ୍ସି।
ଆରୁ ଆମେ ୟୁଟ୍ୟୁବରେ ଦେଖିଥିଲୁ ଯେ କିଛି ଚାର୍ଜେସ୍ ନେଇ ପଡ଼େ ବୋଲିକରି।
ଫ୍ରି
ବାକି ଏନକେ ଆସିଲା କି ଜଣା ପଡ଼ଲା ଯେ ଇଚ୍ 50 ଟଙ୍କା ସେମାନେ କାଟୁଛନ୍ ଟୁରିଷ୍ଟ ମାନଙ୍କର। ଭାଇ, ପୁରା ସିଧା ନା।
ଆଜି ପକ୍କା ମୋର 5 କିଲୋ ତ ନେଇ, ବାକି 10 କିଲୋ ତ ପକ୍କା ପଲାବା।
ଭାଇମାନେ, ଅଧା ଅଧା ବି ନାଇଁ ଚଢ଼ବାର୍ ତାର ଆମେ, ବାକି ଦୁଇ ଲୋକର ଝୋଲ ବାହାରି ଗଲା ନା, ଝାଲେ ନାଲେ କପଡ଼ା ପୁରା ଉଦା। ସିଢ଼ି ମାନେ ଏନ୍ତା ପୁରା ଡାଇରେକ୍ଟ ଉଚ୍ଚା ଅଛେ, ମାନେ ଭାବି ପାରୁଥିବେ କେନ୍ତା କରି ଜଣେ ଉପରକେ ଯିବା ଆର୍ କେନ୍ତା କରି ଆସବା।
ହଁ, ଓ ଗଡ୍।
ସୋ ଭାଇମାନେ, ଲଗଭଗ 20 ମିନିଟ୍ ଚଢ଼ଲା ପରେ ବି ଆମେ ଉପରେ ନେଇ ପହଞ୍ଚି ପାରବାର୍ ତାର। ଆପଣମାନେ ଦେଖିପାରୁଥିବେ କାଣା ଅବସ୍ଥା ଥିଲା। ପଛରେ ଗୋଟେ ପାହାଡ଼ ଅଛି, ମୁଇଁ ଦେଖୁଛେଁ। ଏତ୍କି ଉପରେ ତକ ଆମେ ଅଲରେଡ଼ି ଆସି ସାରିଲୁ ନା। ଉପରେ ଆମକେ ଚଢ଼ବାର୍ ଅଛି ତାର। ଏନ୍ତା ଯାଇକରି, ଏନ୍ତା ଯାଇକରି, ଫେର୍ ଏନ୍ତା ଅଛି, ପୁରା ସିଢ଼ି ପୁରା ଉପରେ ତକ ଅଛି। ତ ହେଥିର୍ଲାଗି 5-5 ମିନିଟ୍, 10-10 ମିନିଟ୍ ରେଷ୍ଟ କରିକରି ଯାଉଛୁ। 6 ବଜେ ତକ ମନ୍ଦିର ବନ୍ଦ ହେଇଯାଏସି, ତ ଆମେ ଯାଏସୁ ଉପରକେ।
Struggle is real ଭାଇମାନେ। ପହଞ୍ଚି ଗନୁ ଫାଇନାଲି।
ଭାଇ, ଜିତଲେ ଜିପକା, ମରିଗଲେ ଛେତକା। ଉପରକେ ଆସିବାଟା ବହୁତ ଟଫ୍ ହେ। ମୋର ତ ଏନ୍ତା ନବାତ ହେଇଗଲା, ପ୍ୟାଣ୍ଟଟା ଖୋଲିଦେବି ବୋଲୁଥିଲି, ଗେଞ୍ଜି ପିନ୍ଧି ନାଇଁ ଖୋଲି ପାରିଲି। ମାନେ ଏତ୍କି ଉପର, ମାନେ ପାହାଡ଼ ଉପରେ, ଆପଣକେ ମୁଇଁ ତଲର ଭ୍ୟୁ ଦେଖୁଛେଁ, କେତେ ଉପରେ ଅଛୁ ଆପଣ ଜାଣିପାରିବେ।
ଇ ଭ୍ୟୁ କେ ଦେଖିଲି ଯେତ୍କି ବି ଆମେ ଉପରକେ ଆସିକିନା କଷ୍ଟ ପାଇଛୁ, ମୁଇଁ ତ ଭୁଲିଗଲି ନା।
1 ଘଣ୍ଟା ଲାଗି ରହିଲୁ, କିନ୍ତୁ ଏବେ ଟିକେ ଶାନ୍ତି ଲାଗୁଛେ, ଗୋଡ଼କେ ଟିକେ ରିଲାକ୍ସ ଲାଗୁଛେ। ବହୁତ ଫଟୋ ଫଟୋ ଉଠାଲୁ, ପାନି ପୁଣି ଟିକେ ପିଇଲୁ, ଝାଲ ଝୁଲି ଯେତେ ଘିସରି ଯାଇଥିଲୁ ସବୁ ଶୁଖି ଯାଇଛେ ଏବେ। ତ ଏବେ ତଲକେ ଯିବାକେ ମିନିମମ୍ ଅଧା ଘଣ୍ଟା ଲାଗ୍ବା। ସେ କହିଥିଲା ଉପରକେ ଚଢ଼ବା ଲାଗି 40 ମିନିଟ୍ସ ଉପରେ, ଆଉ ତଲକେ ଉତରିବା ଲାଗି 20, 25 ମିନିଟ୍ସ, 25 ମିନିଟ୍ ପାଖାପାଖି ଲାଗ୍ବା। ତ ଏବେ ତଲକେ ଚାଲଲୁ ଆମେ।
ଏ ବି ଆମର ସାଙ୍ଗେ ଜଏନ୍ କରୁଛେ।
ଉପରେ ଗୋଟେ ଥିଲା ଡଗି, ସେ ବି ଆମେ ଯେତେବେଳେ ବାହାରିଲୁ, ସେ ବି ଆମର ପଛ ପଛ ବାହାରିଲା। ଏତେ ଝାଲ ହେଇକରି ମୁଁ ଉପରେ ଚଢ଼ିଥିଲି, ତାରନୁ ଦୁଇ ଗୁଣା ଝାଲ ତଲକେ ଉତରିଲା ବେଲେ ହେଇଛେ, ଉଦା ହେଇଯାଇଛି ପୁରା ଉଦା, ପଟପଟା ଉଦା।
ବଟ୍ ଯେତ୍କି ଉପରକେ ଗଲୁ, ଭ୍ୟୁ ଯେନ୍ତା ଥିଲା, ବର୍ଥ ଇଟ୍ ଥିଲା। କାଣା କହୁଛ ପଣ୍ଡା ବାବୁ?
ୱର୍ଥ ଥିଲା। Once in a lifetime experience କରବା କଥା। ସଜେଷ୍ଟ କରବି, ଯେନ୍ ମାନେ ଟିକେ ୱାର୍କଆଉଟ୍ କରୁଛ ଡେଲି, ସେମାନେ ଆସିଲେ ତାଙ୍କେ ନାଇଁ ଜଣା ପଡ଼େ। ଭାଇମାନେ, ଯେନ୍ ଉପର ଚଢ଼ଲାଟା ଆର୍ ତଲକେ ଉତରିଲାଟା, ମାନେ ଥାଇ ମାନେ କିନି ପୁରା ମାନେ ଭାଇବ୍ରେଟ୍ ହଉଛେ ଭାଇ।
One orange high fiber and one boba tea. ମୁଇଁ ଗୋଟେ ଅରେଞ୍ଜ ହାଇ ଫାଇବର ଜୁସ୍ ଗୋଟେ ମଗେଇଛେ ଆରୁ ଗୋଟେ ବୋବା ଟି।
ବୋବା ଟି।
ବୋବା ଟି ମୋର ଫ୍ରେଣ୍ଡ ରେକମେଣ୍ଡ କରିଥିଲା କି ହେଟା ଟ୍ରାଏ କରିବୁ, ବହୁତ ଟେଷ୍ଟି ଲାଗୁଛି। ଗଲା ନା, ଭଲ ଲାଗୁଛେ।
ଏଇଟା ସେ ଆଇସ୍ କଫି।
ହଁ, kind of like that.
Kind of, ତାର ଭିତରେ ଏଇଟା ପଡ଼ିছে ଯେନ୍ଟା, ରୋଡ ଆସିଲେ ଭଲ ଲାଗୁଛେ।
ଯେନ୍ ସାଇଜର ଦେଇଛନ୍, ଆମେ ଦୁଇ ଲୋକ ପିଇଲେ ଆମର ପେଟ ପୁରି ଯିବା।
ଭାଇ, 50 ଟଙ୍କା ଏତ୍କି ଜୁସ୍।
ତ ଇନ ଆମେ ପାସପୋର୍ଟ କଭର ବନଉଛୁ। ରେଡି ହେଇଗଲା ପଣ୍ଡା ବାବୁଟା, ଏବେ ମୋରଟା ବନା ହବା। କେନ୍ତା ଲାଗଲା?
ବଢ଼ିଆ ଅଛି। ଏ ସାଇଡ୍ ବିଚ୍ ଅଛି ରାସ୍ତାର ସିଆଡ଼େ, ରାସ୍ତାର ଅପୋଜିଟ୍ରେ ମାର୍କେଟ। ମ୍ୟାଡ଼ାମ୍ କହିଲେ ଟିକେ ଆଜି ଟିକେ ଇଣ୍ଡିଆନ୍ ଟିକେ ଖାଇବା, ବହୁତ ଭୋକ ଲାଗୁଛେ। ତ ପଳେଇ ଆସିଛୁ ଗୋଟେ ସର୍ଦାରଜୀ ରେଷ୍ଟୁରାଣ୍ଟ, ଯେନ୍ଟାକି ଆମେ ଅର୍ଡ଼ର କରିଦେଇଛୁ ବିରିୟାନୀ। ବିରିୟାନୀ ଟିକେ ଖାଇମା ଆଜି।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ 230 ବାତ ଅଛେ। ଚିକେନ ବିରିୟାନୀ ଗୋଟେ ଫୁଲ୍ ପ୍ଲେଟ୍ କେ।
ତ ଇଟା ଆମର ପହଞ୍ଚିଗଲା ବିରିୟାନୀ। କ୍ୱାଣ୍ଟିଟି ଠିକ୍ ହିଁ ଅଛେ।
ଠିକ୍ ଅଛି ନା, ଚଲବା।
ଚଲବା।
ଭାଇ, ବିରିୟାନୀ ଚଲବା, ଟେଷ୍ଟ ଏତ୍କି ତ ଖାସ୍ ନାଇଁ କହେବେ। ଆଉ ହେଲା ଆପଣଙ୍କର କ୍ୱାଣ୍ଟିଟି କମ୍ ଅଛେ, ଏତ୍କି ମାନେ ଠିକ୍ ନାଇଁ ନା। ତ ଭାଇମାନେ, ଖାଇ ଖୁଆ କରି ଆମେ ଚାଲୁଛୁ ଟିକେ ଏବେ ଲୋକାଲ ମାର୍କେଟରେ। ବହୁତ ବଡ଼ ମାର୍କେଟ ହେ, ସି ବିଚ୍ କେ ଲାଗିକରି ଏକା ସବୁ ମାର୍କେଟ ଅଛେ। ଏଟା ବହୁତ ଇଲେକ୍ଟ୍ରୋନିକ୍ ମାର୍କେଟରୁ ନେଇକରି ଆମର ଟିକେଟ୍ ଫିକେଟ୍, କପଡ଼ାର ବେଶୀ ଅଛେ ଏନ ଦୁକାନ ମାନେ।
କାଏଁ କି ବିଚ୍ରେ ଲୋକମାନେ ବିଚ୍ କପଡ଼ା ମାନେ ୟୁଜ୍ କରସନ୍ ଜ୍ୟାଦାତର, ତ ହେଥିର୍ଲାଗି କପଡ଼ାର ଦୁକାନ ଅଛି। ଆର୍ ବାକି ସବୁ କ୍ୟାଫେ ମାନେ ଆରୁ ବାର ଆଣ୍ଡ ରେଷ୍ଟୁରାଣ୍ଟ ମାନେ।
ସୋ ମାର୍କେଟରେ ଘଣ୍ଟେ ବୁଲାବୁଲି କଲା ପରେ ଆମେ ପଳାଲୁ ହୋଟେଲକେ, କାହିଁକି ନେକ୍ସଟ ଦିନ ସକାଳୁ ଆମର ଫ୍ଲାଇଟ୍ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛେ, ପ୍ଲିଜ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। Till then, bye bye.